Hello friends, good morning, welcome to my channel. ତ ଆପଣମାନେ ପାଗ ଦେଖିପାରୁଥିବେ କେମିତି ମେଘୁଆ ମେଘୁଆ ପାଗ, ଠିକ୍ ଶ୍ରାବଣ ମାସର ପାଗ ଇଏ କରିଛି। ଆଉ ଆଜି ଆମେ ଚାଲିଲୁ ଶିବ ମନ୍ଦିର। ସୋମବାର, ଆଜି ଶ୍ରାବଣ ସୋମବାର, ଶିବ ମନ୍ଦିର ଚାଲିଲୁ। ତ ମୋ ଚ୍ୟାନେଲକୁ ସ୍ୱାଗତ ମୁଁ ଆପଣମାନଙ୍କୁ ଜଣେଇ ଦେଇଛି। ତ ଯିବା ଏବେ ଭୋଗ ଫୋଗ ଟିକେ କିଣି ନେବା। ଆପଣମାନେ ଆଗକୁ ଦେଖିପାରିବେ କେତେ ଲମ୍ବା ଲାଇନ୍ ମନ୍ଦିରରେ, ପୁରା ପ୍ରବଳ ଲାଇନ୍, ଲାଇନ୍ ହିଁ ଜମା ସରୁନି। ଯେହେତୁ 2 ବର୍ଷ ହେଲାଣି ଲୋକ କେହି ମନ୍ଦିର ଆସିପାରୁନଥିଲେ, ତ ମନ୍ଦିର ଖୋଲା ହେଇଗଲା। ଏବେ ସମସ୍ତେ ମନ୍ଦିରକୁ ଆସିଛନ୍ତି ଦର୍ଶନ କରିବା ପାଇଁ ଠାକୁରଙ୍କୁ, ମହାପ୍ରଭୁ ଶିବଙ୍କୁ। ତ କେତେ ଲମ୍ବା ଲାଇନ୍ ଆପଣମାନେ ଦେଖିପାରିବେ। ତ ମନ୍ଦିରକୁ ଯାଇ ଟିକେ ପୂଜା କରିଦେଇକି ଆସିବା। ଧୂପକାଠି ଦିଅ।
ସିନ୍ଦୁରଟା ଦେଇଦିଅ।
ଏଇ ଭିଡ଼ିଓଟିକୁ ହଜବେଣ୍ଡ ସୁଟ୍ କରିଛନ୍ତି। ଆମର ଏଇଟା ହେଉଛି ଗାଁ ମନ୍ଦିର, ଓମ୍ ସିଦ୍ଧେଶ୍ୱର ନମଃ। ସିଦ୍ଧେଶ୍ୱର ଆମ ଗାଁ ମନ୍ଦିରଙ୍କ ନାଁ, ମାନେ ଗାଁ ମନ୍ଦିରର ଆମ ଶିବ ଠାକୁରଙ୍କର ନାଁ ସିଦ୍ଧେଶ୍ୱର। ସେମିତି ବହୁତ ଜାଗାରେ ଥାଏ ରାମେଶ୍ୱର, ସେମିତି ଲୋକନାଥ, ଏମିତି ଆମ ଗାଁ ଶିବ ଠାକୁରଙ୍କର ନାଁ ସିଦ୍ଧେଶ୍ୱର। ତ ମନ୍ଦିରରେ ଆପଣ ଦେଖିପାରୁଥିବେ କେତେ ଲମ୍ବା ଲାଇନ୍ ଅଛି। ଆଉ ଏଠି ହଜବେଣ୍ଡ ସବୁ ସୁଟ୍ କରିଦେଉଛନ୍ତି। ମନ୍ଦିରର ଚତୁଃପାର୍ଶ୍ୱ ବି ଆପଣମାନଙ୍କୁ ଟିକେ ଦେଖେଇ ଦେଇଛନ୍ତି। ତ ଚାଲନ୍ତୁ ଦେଖିବା। ଆଉ କିଟୁ ବାବାର ବି ଏଇଟା ହେଉଛି ଫାଷ୍ଟ, କାରଣ ତାକୁ ଯେତେବେଳେ 1 ଇୟର୍ ହେଲା, ମୋ ଶ୍ୱଶୁରଙ୍କର ବର୍ଷକିଆ ଯାଇନଥିଲା, ତ ସେଥିପାଇଁ ସେ ଆସିନଥିଲା ମନ୍ଦିର। ବର୍ଷିକିଆ ପରେ ସେ ଆଜି ତାର ଆଉ ଆମର, ମାନେ ସେ ତ ଫାଷ୍ଟ, ଆମର 2 ବର୍ଷ ପରେ ଫାଷ୍ଟ ଆମେ ଶିବ ମନ୍ଦିର ଆସିଛୁ। ତ ଚାଲନ୍ତୁ ଦେଖିବା।
ଏଇଠି ନମ କରିଦେବା।
ବହୁତ ସୁନ୍ଦର ଭାବରେ ମନ୍ଦିରରେ ପୂଜା ବି ହେଲା ଆଉ ଠାକୁରଙ୍କର ଜଳାଭିଷେକ ବି ହେଇଗଲା। ବହୁତ ସୁନ୍ଦର ଭାବରେ ଆମେ ଜଳାଭିଷେକ, କ୍ଷୀରାଭିଷେକ ସବୁ କରିକି ମନ୍ଦିରରେ, ଆପଣମାନେ ଯେଉଁମାନେ ମନ୍ଦିର ଯାଇନାହାନ୍ତି ଆଜି, ଆପଣମାନେ ମୋ ଭିଡ଼ିଓ ମାଧ୍ୟମରେ ଶିବ ଠାକୁରଙ୍କୁ ଦର୍ଶନ କରିଦିଅନ୍ତୁ, ବହୁତ ଶାନ୍ତି ଲାଗିବ। ପୁରା ଭଲରେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓଟି ଦର୍ଶନ କରିଛି, ତ ଦେଖନ୍ତୁ।
ଆଉ ସ୍ୱପ୍ନିଲ ଅଛି ଗୋଟେ।
ଓମ୍।
ଶିବାୟ ନମଃ। ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନଃ ପ୍ରଚୋଦୟାत्। ମଲ୍ୟାର୍ଜୁନ ସୁଗନ୍ଧନିବାଳନ ପୁଷ୍ପାଣି ତ୍ରିଦନ୍ତେ ଗୁଣାକାରं ତ୍ରିନେତ୍ରं च ତ୍ୟାଗं त्रिजन्मं पापसंहारं एकपञ्चं समर्पयामि। नमः। वन्दे लोकापते सुरगुरु वन्दे जगत्कारणं वन्दे वन्दे हर हर गंगाधर महादेव शम्भो नमः।
ଟିକେ ପାଣି ଢାଳି ଦଉନ।
ଶିବାୟ ଭୋଳାନାଥ ମହେଶ୍ୱରାୟ ପଦାର୍ଥେ ଆଚମनं ସମର୍ପୟାମି ନମଃ। ପାନାୟ ସ୍ୱାହା, ସମାୟ ସ୍ୱାହା, ଉଦାନାୟ ସ୍ୱାହା ନମଃ। ଆଚମनं ସମର୍ପୟାମି ନମଃ। ଶିବାୟ ଶଙ୍କର ଭୋଳାନାଥାୟ ନମଃ।
ସ୍ୱପ୍ନିଲ, ସୁଚିତ୍ରା, କିଟୁ ଦାସ ପରିବାର, ନାୟକ ପରିବାର।
ଶିବାୟ।
ଆ ଆ ଆ ରୁହ।
ଏଟା ପଡ଼ିବ, ପଡ଼ିବ, ପଡ଼ିବ। ଚାଲ ଯିବା। କିଟୁ ଆସ। ଆଚ୍ଛା ବାବା, ନିଆ ନିଆ ବାବା, ଆସ ରେ। ଜୟ ଶ୍ରୀରାମ। ଆସ। କିଟୁ ପଡ଼ିଗଲା। ଏଇଟା ମନ୍ଦିର ଆସିଥିଲୁ ଆଜି, ଶ୍ରାବଣ ସୋମବାର। ମନ୍ଦିର ସରିଲା ଦର୍ଶନ। ଦେଖନ୍ତୁ ଆମର କେତେ ବଡ଼ ହନୁମାନ ମନ୍ଦିର, ମାନେ ମୂର୍ତ୍ତି କରାହେଇଛି ଦେଖନ୍ତୁ। ଆଉ କି ସୁନ୍ଦର ନେଚର୍ସ ଦେଖନ୍ତୁ। ବନ୍ଧ। କିଟୁ ବାବାକୁ ବସେଇ ଦେଇଛି। କିଟୁ ସ୍ମାଇଲ୍। ଓଇ ବାବାନି। ମନ୍ଦିର ଦର୍ଶନ କରି ଟିକେ ମନ୍ଦିରରେ ବସିବା କଥା, ତ ଆମେ ଏଠି ବସି ପଡ଼ିଛୁ। କିଟୁ ହାଏ କର, ହାଏ ହାଏ।
ହାଏ।
ତମେ ହାଏ କରିଦିଅ।
ହାଏ।
ଦେଖନ୍ତୁ କି ସୁନ୍ଦର ବନ୍ଧ, କେତେ ସୁନ୍ଦର ଗଛ। ଏଠି ଗୋଟେ ବେଲ ଗଛଟେ ଅଛି, ଏଠି ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ପ୍ରାଙ୍ଗଣଟା ଏତେ ସୁନ୍ଦର ହେଇଛି କୁହନ୍ତୁନି। ପୁରା ଫୁଲ ନଡ଼ିଆ ଖାଇଲେଣି। ହଁ, ଆମେ ଭୋଗ ଖାଇବ, ଚାଲ ଘରକୁ ଯିବା, ଚାଲ। ଏଇଟା ଆମେ କିଟୁକୁ ଠିଆ କରିଦିଅ, ଆମେ 2 ଜଣ ଠିଆ ହେବା ଗୋଟେ। ମନ୍ଦିର ଦର୍ଶନ ସରିଲା, ଘରକୁ ଯିବା। Bye bye bye
bye
bye Kitu bye. ସେ କାଉକୁ ଦେଖେଇ ଦେଖେଇ ଖାଉଛି। ଗୋଟେ କାଉଟେ ଏଠି ଅଛି ଦେଖନ୍ତୁ।
ବସିଛି, ତାକୁ ଦେଖେ ଦେଖେ ହଜମ ଦିଆ, ତାକୁ ଟିକେ ଦେଖନ୍ତୁ। ପୁଅ, ବନ୍ଧ କାଇଁ? ବନ୍ଧ ପାନି କାଇଁ? କୋଉଟା ପାନି? ଯିବା ଚାଲ।